ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଶ୍ରୀମନ୍ଦିରରେ ଦେବଦର୍ଶନ କ୍ରମ। ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଏବଂ ବେଢ଼ାସ୍ଥିତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନାନ୍ତି। ଶାସ୍ତ୍ରରେ ବେଢ଼ାସ୍ଥିତ ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରାକାର ଦେବଦେବୀ କୁହାଯାଏ। ଆସନ୍ତୁ ଦର୍ଶନ କରିବା ଏବଂ ବେଢ଼ା ବୁଲିବା ଶାସ୍ତ୍ର ଅନୁଯାୟୀ, ଯାହା ମୁକ୍ତି ଚିନ୍ତାମଣିରେ ବର୍ଣ୍ଣନା କରାଯାଇଛି। 1. ଫତେ ହନୁମାନ, 2. ପତିତପାବନ, 3. କାଶୀ ବିଶ୍ୱନାଥ, 4. ଅଗ୍ନିଶ୍ର, 5. ସତ୍ୟନାରାୟଣ, 6. ମାର୍କଣ୍ଡେୟ ପାଦୁକା, 7. କଳ୍ପବୃକ୍ଷ, 8. ହରି ସହଦେବ, 9. ବଟ ଗଣେଶ, 10. ସର୍ବମଙ୍ଗଳା ମାର୍କଣ୍ଡେଶ୍ୱର, 12. ବଟ ନାରାୟଣ, 13. ବଜ୍ରଶ୍ରୀ କ୍ଷେତ୍ରପାଳ, 15. ଅନନ୍ତ ପୁରୁଷୋତ୍ତମ, 16. ସୂର୍ଯ୍ୟ ଦର୍ଶନ, 17. ମୁକ୍ତେଶ୍ୱର, 18. ମୁକ୍ତିମଣ୍ଡପ, 19। ଆଦି ନୃସିଂହ, 20। ରୋହିଣୀକୁଣ୍ଡ, 21। ନୃତ୍ୟ ଗଣପତି, 22। ବିମଳା ପୀଠଦେବୀ ଗୋପେଶ୍ୱର, 24। ସାକ୍ଷୀଗୋପାଳ, 25। ଗଣପତି, 26। ଭୁବନେଶ୍ୱରୀ, 27। ସରସ୍ୱତୀ, 28। ଷଷ୍ଠୀ, 29। ସାବିତ୍ରୀ, 30। ଗାୟତ୍ରୀ, 31। ନୀଳମାଧବ, 32। ବେଢ଼ାକାଳୀ, 33। ମହାଲକ୍ଷ୍ମୀ, 34। ନବଗ୍ରହ, 35। ଗ୍ରହରାଜ ସୂର୍ଯ୍ୟ, 36। ଆଶାନେଶ୍ୱରା ମହାଦେବ, 37। ଶୀତଳା ଦେବୀ, 38। ଲୋକେଶ୍ୱର, 39। ଉତ୍ତରାୟଣୀ ବୈକୁଣ୍ଠେଶ୍ୱର, 41। ତପସ୍ୱୀ ହନୁମାନ। ଏହାପରେ ଗରୁଡ଼ ସ୍ତମ୍ଭଠାରେ ଛିଡ଼ା ହୋଇ କୋଳାଗ୍ରତ ପୂର୍ବକ ପ୍ରଣାମ ଜଣାଇ ସେହିଠାରେ ଦାରୁବ୍ରହ୍ମ ରୂପୀ ଶ୍ରୀବିଗ୍ରହମାନଙ୍କର ଦର୍ଶନ କରିବା ପରେ ବେଢା ପରିକ୍ରମା ଦେବଦର୍ଶନ ପରମ୍ପରା ସମାପ୍ତ ହୋଇଥାଏ। ଏହା ବ୍ୟତୀତ ଆମ୍ଭମାନେ ମନ୍ଦିର ପରିସରରେ ଆହୁରି ଅନେକ ଛୋଟବଡ଼ ମନ୍ଦିର ଏବଂ ଦେବାଦେବୀଙ୍କୁ ଦେଖିବା। 42। ଅରୁଣ ସ୍ତମ୍ଭ, 43। ମେଘନାଦ ପାଚେରୀ, 44। ସିଂହଦ୍ୱାର, 45। 22 ପାହାଚ, 46। ନୀଳଚକ୍ର, 47। ରାମଚନ୍ଦ୍ର ଦେବ ମନ୍ଦିର ସୁନା କୂଅ, 48। ନିର୍ମାଲ୍ୟ ଖଳା, 50। ପଞ୍ଚମୁଖୀ ହନୁମାନ, 51। ଦୁର୍ଗା ମାଧବ, 52। ରୋଷଘର, 53। ପେଜକୁଣ୍ଡ, 53। ବନ୍ଧୁ ମହାନ୍ତି ଶୋଇଥିବା ସ୍ଥାନ, 54। ପଶ୍ଚିମଦ୍ୱାର, 55। ଉତ୍ତରଦ୍ୱାର, 56। ଦକ୍ଷିଣଦ୍ୱାର, 57। ଗଙ୍ଗା ଯମୁନା କୂଅ, 58। ଚୁଲିଗୁଡ଼ିକର ଆକାର ପ୍ରକାର, 59। ଭୋଗବୁହା ପଥ, ଅଚିନ୍ତା ପହଣ୍ଡ, ଆନନ୍ଦ ବଜାର, 61। ସ୍ନାନ ମଣ୍ଡପ, 62। ଚାହାଣୀ ମଣ୍ଡପ, 63। ଭେଟ ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, 65। ନାଭିକଟା ମଣ୍ଡପ, 66। ମାଜଣା ମଣ୍ଡପ, 67। ବାଳମୁକୁନ୍ଦ, 68। ବଟକୃଷ୍ଣ, ବଟ ପତିତପାବନ ମନ୍ଦିର, ପଞ୍ଚପାଣ୍ଡବ ମହାଦେବ ମନ୍ଦିର, ବରାହ ନାରାୟଣ ମନ୍ଦିର, 72। କୁତାମଚଣ୍ଡୀ, 73। ଶ୍ରୀଅନନ୍ତ ବାସୁଦେବ ମନ୍ଦିର, ଷଡ଼ଭୁଜ ଗୌରାଙ୍ଗ ମନ୍ଦିର, 75। ବୁଢ଼ୀ ମା ଠାକୁରାଣୀ ମନ୍ଦିର, 76। ବାରଭାଇ ହନୁମାନ, 77। ପୁରାଣ ନୃସିଂହ ମନ୍ଦିର, ଦକ୍ଷିଣଦ୍ୱାର, ନୃତ୍ୟ ଗଣପତି ମନ୍ଦିର, 79। ଶ୍ରୀ ବେଣୁମାଧବ ମନ୍ଦିର, 80। ଏକାଦଶୀ ମନ୍ଦିର, 81। ଶ୍ରୀ ଦଧିବାମନ ଜୀଉ ମନ୍ଦିର, 82। ଶ୍ରୀ ପାତାଳେଶ୍ୱର ମହାଦେବ ମନ୍ଦିର, 83। ବୈକୁଣ୍ଠନାଥ ମନ୍ଦିର, 84। ଚାରିଧାମ ମନ୍ଦିର ବା ରାମେଶ୍ୱର ମହାଦେବ ମନ୍ଦିର, 85। କାନପତା ହନୁମାନ ମନ୍ଦିର, 86। ସିଦ୍ଧେଶ୍ୱର ମହାଦେବ ମନ୍ଦିର, 87। ଚକ୍ରନାରାୟଣ ମନ୍ଦିର, 88। ଧବଳେଶ୍ୱର ଶିବ ମନ୍ଦିର, 89। କୋଇଲି ବୈକୁଣ୍ଠ, 90। ବୈକୁଣ୍ଠ ଦାରୁଘର, 82। ବୈକୁଣ୍ଠ ମହାଦେବ, 83। ଶ୍ରୀ ବାମନ ମନ୍ଦିର, 84। ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର, 85। ଶ୍ରୀ ଝାଡ଼େଶ୍ୱରୀ ମନ୍ଦିର, ରତ୍ନଭଣ୍ଡାର ଠାକୁର ଶୟନ ଘର, 88। ଜୟ ବିଜୟଦ୍ୱାର, 89। କଳାହାତଦ୍ୱାର, 90। ଜଗମୋହନ। ଏହା ମଧ୍ୟରେ ଦେବାଦେବୀ ଅଛନ୍ତି ଗରୁଡ଼ ସ୍ତମ୍ଭ, ଚର୍ଚ୍ଚା ଗଣେଶ, ଖମ୍ବ ଗାୟତ୍ରୀ, ଚକ୍ରନାରାୟଣ, ଖମ୍ବ ବିମଳା, ଖମ୍ବ ନୃସିଂହ, ଖମ୍ବ ଦକ୍ଷିଣ କାଳୀ, ଖମ୍ବ ଶୀତଳା, ସୁଗ୍ରୀବ, ବିଭୀଷଣ, ମଙ୍ଗଳା, ଚୈତନ୍ୟ, ଶ୍ରୀକୃଷ୍ଣ, ମହାବୀର ଓ ପଞ୍ଚମୁଖୀ ମହାବୀର, 91। ଭୋଗମଣ୍ଡପ, ଭୋଗ ବୁହାବାଟରେ ବାଟରେ ଅଛନ୍ତି ଗଣେଶ, ବ୍ରହ୍ମା, ମହାଦେବ, କାଳିକା, ନୃସିଂହ, ବଟ ବଳଭଦ୍ର, 93। ଇନ୍ଦ୍ରାଣୀ, 94। ଦକ୍ଷିଣ ଘର, ବିଜେ ପ୍ରତିମା ଘର। ଏହି ଘରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ, କ୍ଷୁଦ୍ର ରାମ, କୃଷ୍ଣ, ନାରାୟଣ, ଅଚଳନ୍ତି ନାରାୟଣ, ଚଳନ୍ତି ମଦନମୋହନ, ରାମକୃଷ୍ଣ, ଦୋଳଗୋବିନ୍ଦ, ବଦ୍ରିନାରାୟଣ, ଲଡୁଗୋପାଳ, ବାମନ, ଲକ୍ଷ୍ମୀନାରାୟଣ, ଶେଷଦେବ, ଅଚଳନ୍ତି, ବାଡ଼ି ନୃସିଂହ, ଲକ୍ଷ୍ମୀ ନୃସିଂହ, ପଞ୍ଚପାଣ୍ଡବ, ଶାଳଗ୍ରାମ। 95, କୋଣାର୍କ ସୂର୍ଯ୍ୟ ମନ୍ଦିର 96, ବର୍ଦ୍ଧମାନ ମନ୍ଦିର 97, ନବଗ୍ରହ ମନ୍ଦିର 98, କାଞ୍ଚି ଗଣେଶ ମନ୍ଦିର 99, ପାଦପଦ୍ମ 100, ହରି ସହଦେବ ମନ୍ଦିର 101, ଶୁଆସାରୀ ଦେଉଳ 102, ଚୈତନ୍ୟ ପାଦପଦ୍ମ 103, ଗର୍ବଭଞ୍ଜନ ମହାବୀର। ଏହା ବ୍ୟତୀତ ମୁଖ୍ୟ ମନ୍ଦିର ସଂଲଗ୍ନ ନିଶା ମନ୍ଦିରରେ ଯଥାକ୍ରମେ ଦକ୍ଷିଣରେ ବରାହ, ପଶ୍ଚିମରେ ଶ୍ରୀ ନୃସିଂହ, ଉତ୍ତରରେ ଶ୍ରୀ ବାମନ ବା ଶ୍ରୀ ତ୍ରିବିକ୍ରମ ମୂର୍ତ୍ତି ଅଛନ୍ତି।